Hello, hi friends, good morning, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମୁଇଁ ତ ଭଲରେ ଅଛେଁ। ଆଉ ଦେଖ, ମୁଇଁ ଆଜକା ସକାଲୁ ଉଠିଗଲିନ, ବ୍ରସ୍ ଫ୍ରସ୍ ବି କରି ସାରିଦେଲିନ। ଆଉ କିନି ମୁଇଁ ଉଠଲି କେତେ 6:30 ବଜେ, 6:30 ବଜେକେ ଉଠି ଯାଇଛେଁ ଦେଖ। ଆଉ କିନି ଆମର୍ ବାବୁ କିନି ଆଜକା ନିହା ଉଠି ଶୋଇଛେନ। ବାବୁ ନିହା ଉଠେ, ବାକି ମୁଇଁ ଆଜକା ଜଲ୍ଦି ଉଠିଗଲିନ ଦେଖ। କାହିଁକି ହେନ୍ତା ଚୁମା ତ କେନ୍ତା ଜଲ୍ଦି ଛାଡ଼ିଗଲା ଯେ କିଏ ଜାନେ। ଆଉ କିନି ଆଜ୍ ଆମର ଆଡ଼େ କିନି ଲାଇନ୍, ମାନେ ଲାଇନ୍ କାଟବା ଏଖେନ୍ 7ରୁ 11 ବଜେ ତକ୍ କାଟବା କହିଛେ। ହେଲେ ହେଥିଲାଗି ମୋବାଇଲ୍ ବି ଚାର୍ଜ ବସାବାର ଥିଲା, ବାକି ନି ମୋର୍ ମା ବସେଇ ଦେଇଛେ ଚାର୍ଜ। ମୋର୍ ଉଠବାର୍ କି ମୋର୍ ମା ବସେଇ ଦେଇଥିଲା ନା ମୋବାଇଲ୍ ଚାର୍ଜ, ହେଲେ ମୋବାଇଲଟା ବି ଚାର୍ଜ ହେଇଗଲା। ଆଉ ସେନୁ ଏଖେନ୍ 11 ବଜେ ତକ୍ ଅନ୍ଧାରେ ରହିଲା ବା ପୁରା, ମାନେ କି ଲାଇନ୍ ନି ଥିଲେ ଗୋଟେ ଘରଟା ଗୋଟେ କେନ୍ତା ଲାଗ୍ସି କି, ଭଲ୍ ନି ଲାଗେ ଲାଇନ୍ ନି ଥିଲେ କେନ୍ତା ଯେ। ହେଲେ ଲାଇନ୍ ତ 11 ବଜେ ପଲେଇ ଆସ୍ବା, ହେତେବେଲେ ତକ୍ ମୁଇଁ ଦୁଆରେ ରନ୍ଧା ବଢ଼ା ବି, ମାନେ ରନ୍ଧା ବଢ଼ା ସାରିଥିବି। ଆଉ କାଏଁଯେ ଗ୍ୟାସ୍ କମ୍ ଅଛେ ବେଲେ ତ ଚୁହ୍ଲାତେ ରାନ୍ଧୁଛେଁ, ବେଲେ ଏଖେନ୍ ଚୁହ୍ଲା ଜାଲିବି, 8 ବଜୁ ଆଉ ଚୁହ୍ଲା ଜାଲିବି ଆଉ ସେନୁ ରାନ୍ଧବି କହୁଛେଁ। ଠିକ୍ ଅଛେ, ତୁମେ ଚାଲୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ନାସ୍ତାରେ ମୁଇଁ ଦେଖ ରୁଟିକେ, ଏଇଟା ମାନେ ରାତିର ରୁଟିଟା ଥିଲା, ଏଇଟାକେ ଗରମ କରିଦଉଛେଁ ତେଲ୍ ଦେଇକିନା। ରୁଟି ଆଉ ଚାହା କରିକିନା ମୁଇଁ ନାସ୍ତା କରୁଛେଁ ଏଖେନ୍। ପାଏନ୍ ଭରୁଛେଁ ଗରିଆ ଥିକା। ଚୁହ୍ଲା ଖୋଲିକିନା ଭାତ୍ ପାଏନ୍ ବସେଇ ଦେଲିନ ଦେଖ। ମୋର୍ ଭାତ୍ ହେଇଗଲାନ। ଅଧା ଭାତ୍କେ ଛାନିଦେବି, ଆଉ ଅଧା ପଖାଲ୍ କରବି। ଏଇଟା ଦେଖ, ମୁଇଁ କୁନ୍ଦୁରୁକେ ଭାଜି ଦଉଛେଁ। ଆଉ ବାହାରେ ଚୁହ୍ଲା ଥିକା ଦାଏଲ୍ ବସେଇଛେଁ। ବାହାରେ ଦାଏଲ୍ ବସେଇ ଦେଇଛେଁ। ଦାଏଲ୍ ଥି ଟମାଟର ବି ଦେଇ ଦେଇଛେଁ। ପରଜି ଦଉଛେଁ ଗ୍ୟାସ୍ ଥିକା। ଦେବି। ଢାପି ଦେସିଁ ତାର୍ ସାଙ୍ଗେ ଟିକେ। ବନଉଛେ ଆଲୁ ଚିଟକା, ଆଲୁକେ ଚିଟକୁଛେଁ, ପିଆଜ, ଶୁଖା ମିର୍ଚା ଦେଇକିନା, ଆଉ ସୋରଷ ତେଲ ଦେଇଛେଁ, ଚିଟକୁଛେଁ। ଆଉ ଇଆଡ଼େ ବାଇଗଣ ଚିଟକା ବି ହେଇଯାଇଛେ ଦେଖ, ରେଡି। ଦେଖ, ଧନିଆ ପତର କମି ଅଛି। ଟମାଟର, ବାଇଗଣ, ମିର୍ଚା ଆଉ ପିଆଜ। ଲଞ୍ଚ କରୁଛେଁ। ଲଞ୍ଚରେ ପଖାଲ, ଆଲୁ ଚିଟକା, ଆଉ ଏଟା କରଟି ଆଚାର, ମିର୍ଚା ଆଚାର, ଆଉ ଏଟା ପନସ ତରକାରୀ, ଆଉ ଏଟା ବାଇଗଣ ଚିଟକା, କୁନ୍ଦ୍ରୁ ଭଜା, ଆଉ ଏଟା ମୁନଗା ଶାଗ୍ କରିକିନା ଆମେ ଖାଉଛେଁ। ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଖାନା ପିନା ସବୁ ସରଲା। ଏଖେନ୍ ଖୁରିଗିନା ମାଞ୍ଜବି। ମା'କେ କହିଲି ମୁଇଁ ଆଜକେ ଖୁରିଗିନା ମାଞ୍ଜି ଦଉଛେଁ, କାଏଁଯେ କି ବାବୁ ଶୁଇଛେ ନା, ବାବୁ ନିହା ଉଠେ ଶୁଇଛେ ବେଲେ ମାଞ୍ଜି ମୁଞ୍ଜା ଦେଇଦେସି, ମାଞ୍ଜି ମୁଞ୍ଜା କିନା ରଖିଦେସି, ତାରପରେ ସେ ଉଠଲେ ଫେର୍ ତାକେ ଧରବି। ବେଲେ କେତେ ଖୁରିଗିନା ଅଛି ମାଞ୍ଜୁଛେ, ଚାଲୁନ୍ ଦେଖାବି କେତେ ଖୁରିଗିନା ମାଞ୍ଜୁଛେ ଯେ। ଦେଖ, ପୁରା ଏତେ ଖୁରିଗିନା ଅଛି, ସବୁ ମାଞ୍ଜବି ଏଖେନ୍। ଏତେ ଖୁରିଗିନା ଅଛି, ସବୁ ମଞ୍ଜା ଧୁଆ କରବି। ଠିକ୍ ଅଛେ, ମାଞ୍ଜି ଧୁଇ ସାରୁଛେ, ତାରପରେ କାଣା କରବି ଯେ ଦେଖଉଛେ। ରୁଟି ବନଉଛେ ଦେଖ, ଅଟା ଚିଟକୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏତେବେଲେ କାମ୍ ସାରଲି, କାମ୍ ସାରୁ ସାରୁ ତ ମତେ କେତେ 4:30 ହେଇଗଲା। 4:30 ବଜେ କାମ୍ ସାରିଛେଁ, ଆଉ ତାରପରେ ଟିକେ ବାବୁ ସାଙ୍ଗେ ଖେଲଲି। ମୋର୍ ମା ରୁଟି ବେଲୁଛେ, ଆଉ ଆଜକା ଆମ ଘରେ ବନବା ପନିର ଚିଲି, ମୋର୍ ଜିଜୁ ବନାଉଛନ୍ ପନିର ଚିଲି। ଦେଖ, ପନିରକେ ଛାନୁଛନ୍। ଏଇଟା ସବୁ ମିକ୍ସ କରିଦେଇଛନ୍।
ଚલો ଛାନ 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 ଛାନ, ସେ ବହର ଉଲ୍ଟ ଉଲ୍ଟ ଧୀରେ ଧୀରେ।
ଦେଖ, ପନିରକେ ସବୁ ମିକ୍ସ କରିକିନା ଛନା ହଉଛି। ଏଇତିକା କାଣା କାଣା ଦେଇଛ? ଆରାରୁଟ ଦିଆହେଇଛେ, ମିର୍ଚା ପାଉଡର, କାଶ୍ମୀରୀ ମିର୍ଚ ଆଉ ନୁନ୍ ଆଉ ସସ୍ ଦିଆହେଇଛି, ଟମାଟର ସସ୍ ଆଉ ଭିନେଗାର ଆଉ କାଣା ଦେଲ? ସୋୟା ସସ୍ ବି ଦେଇଛ।
ହଁ।
ଆଉ ଚିଲି ସସ୍ ବି ଦିଆହେଇଛି। ଦେଖ, ପନିର ଟିକେ ଛନା ହଉଛି। ଏତ୍କି ଛନା ସରିଲାନ ଆଉ ଏତ୍କି ଛନା ହଉଛି।
ଆମେ ଦେଖ ଦେଖ।
ମୋର୍ ମା ପିଆଜ ଆଉ ସିମଲା ମିର୍ଚା କାଟୁଛେ। ଏଥି ପଡ଼ବା ଯେ। ଏଇଟା ପନିର ଛନା ସରିଲା। ଏଖନ ଏଠି ପିଆଜ ଆଉ ସିମଲା ମିର୍ଚାକେ ଛନା ହଉଛି। ଦେଖ, ଏମିତି ଛନା ହଉଛି। ଆଉ ମିର୍ଚା ବି ଦିଆହେଇଛି ଏଠି, କଞ୍ଚା ମିର୍ଚା।
ଏ ଦେଖ।
ଆଉ ଟିକେ ହେବା ନା ନିହା ହୁଏ।
ଟିକେ ବ୍ରାଉନ୍ ଟାଇପ୍ର ହେବା।
ଛନା ସରିଲା, ତାରପରେ ସବୁକେ ଦିଆହେଲା। ସେନୁ ଭିନେଗାର ଦିଆହେଲା, ସେନୁ ଟମାଟର ସସ୍, ଏଖେନ୍ ଦିଆହଉଛେ ଚିଲି ସସ୍। ଆଉ ମିର୍ଚା ପାଉଡର ଦେଲ ନା?
ହୁଁ।
ମିର୍ଚା ପାଉଡର ଆଉ ନୁନ୍ ବି ଦିଆହେଲା। ଆଉ ଏଇଟା ବନା ହଉଛେ, ଦେଖ ଚିଲି। ଆମର ଚିଲି ରେଡି ହେଇଗଲାନ, ପନିର ଚିଲି। ଏଟା ଡିନରରେ ପଖାଲ, ଦାଏଲ ଆର୍ ପନିର ଚିଲି ଆଉ ଏଟା କରଡି ଆଚାର ପିଆଜ କରିକିନା ଖାଉଛେ। ଆଜକା ପଖାଲ ଖାଇ ମନ ଲାଗଲା, ପଖାଲ ଖାଉଛେ। ମୋ ନାନୀ ବି ଖାଉଛେ ପଖାଲ ଏମିତି। ଆଉ ମୋର ମା ଇଆଡ଼େ ରୁଟି ଖାଉଛି।
नहीं अंकल, मेरी गोद में मेरी औलाद है। राहुल के लिए तो ये औलाद उसी दिन मर चुकी थी जब इसने मुझे अबॉर्शन करने की सलाह दी थी, लेकिन मैंने उसे जिंदा
ଖାନା ପିନା କରି ସାରିଲୁ। ଆଉ ଆଜକା ଆଜ ମନ ଲାଗଲା ପଖାଲ ଖାଇବା ଲାଗି, ସେଥିଲାଗି ପଖାଲ ଖାଇଲୁ। ଆଉ ନାନୀ ଭାତ ଦାଇଲ ଖାଇଲା, ମୁଇଁ ଆମର ଆଉ ଗୋଟେ ନାନୀ କରିକିନା ପଖାଲ ଖାଇଲୁ। ଆଉ ମା ଆଉ ଜିଜୁ କରିକିନା ରୁଟି ଖାଇଲେ। ଆଉ ପଖାଲ ରୁଟି ମଜାଟା ହିଁ ଭଲ ଲାଗ୍ସି। ଖରା ଦିନ ମାନେ ପଖାଲ ଖାଇଲେ ବହୁତ ଭଲ ଲାଗ୍ସି। ଆଉ ତାରପରେ ଏଇଟା ପଖାଲ ଖାଇ ଆମେ ଖାନା ପିନା ସରିଲା। ଆଉ ଆଜିକା ଜସ୍ମିନ ବି ଅଛି, ତ ମୁଇଁ ଗଲା କରିକି ହେଲେ ସମସ୍ତେ ଶୋଇଲେନ, ନାନୀ, ଜିଜୁ, ଜସ୍ମିନ, ବାବୁ, ମା, ଆମର ଆଉ ଗୋଟେ ନାନୀ ବି ଶୋଇ ସାରିଲେନ, ମାନେ ଶୋଇଲେନ, ମାନେ ମୋବାଇଲ ଦେଖୁଛନ୍ କଣ ହେନ୍ତା ନି ଆସନ୍। ଆଉ ମୁଇଁ ହେଲେ ଶୋଇବି ଏଖେନ୍। ଏମିତି ଟିକେ ଟିକେ ଝମା ଲାଗଲାନ, କାହିଁକି ଦ୍ୱିପହର ବେଲା ନି ଶୋଇପାରନା ବେଲେ ଟିକେ ଝମା ଲାଗୁଛି। ଆଉ ପ୍ଲିଜ୍ ମୋର ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ବି କରିଦେବେ, କମେଣ୍ଟ ବି କରିଦେବେ, ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜିର୍ ଲାଗି ବ୍ଲଗ୍କେ ଏଣ୍ଡ କରୁଛେ। ଦେଖା ହେମା କାଲି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, ଗୁଡ୍ ନାଇଟ୍।